କ'ଣ କ'ଣ ଆଇଟମ୍ ହେଇଛି କହିପାରିବ ନା? ହଁ।
ଦୋସା, ଛେଚଡ଼ା।
କୋଉଟା ଭଲ ଲାଗୁଛି, କୋଉଟା କ'ଣ ଆଇଟମ୍?
ସବୁ ଭଲ ଲାଗୁଛି, ସବୁ।
ଭଲ ଲାଗୁଛି ନା, କୋଉଟା ଭଲ ଲାଗୁଛି? ଝିଅ ପିଲା ଧର ଲୋକ କେହି ନଥିବେ, ସେ ଖାଇଟା ଦେଖିବାକୁ ନା ବେତାଳିଆ ହବ। କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଆଜି ଭାଇ ଆସିଗଲାଣି 10ଟା, ନଈ ଯିବାର ଅଛି ଗାଧେଇବାକୁ। କାଲି ବେଳା ଆସିଥିଲୁ, କିନ୍ତୁ ଗାଧେଇକି ଯାଇ ପୁଣି ଯିବା। ଆମର ଯେଉଁ ଟେଣ୍ଟ ଫେଣ୍ଟ ମରା ହେଇଛି, ରୋଷେଇ ଫୋଷେଇ ହେଲାଣି, ଏଠି ଆରମ୍ଭ ହେଲାଣି। ପୁଣି ଏଠି ଦେଖେଇବା ନା ନାଇଁ?
ଆମ କଥା କହୁନୁ।
କ'ଣ କଥା? ହଁ।
କାଲି ଆଇଲୁ, ଆଜି ଆଇଲୁ।
ହଁ, କାଲି ଆସିଥିଲେ ଇଏ, ପୁଣି ଆଜି ଆସିଛନ୍ତି ଇଏ। ଇଏ କହୁଛି ଇଏ ଜିତିଥିଲା। ଆଉ ହେଉଛି ଇଏ ମୋ ମାନେ ଯେଉଁ ମୁଁ ଯେଉଁ କ'ଣ ସବୁ ଭଲ ତ ନୁହେଁ, ସେ ମୋ ଏଣ୍ଟ୍ରୋ ସବୁ ଥରେ ଥରେ କହିବେ। ତୋ ନାଁ କ'ଣ କହ?
ମୋ ନାଁ ଗେଣ୍ଡୁ।
ହଁ, କହ, ମୋ ଏଣ୍ଟ୍ରୋ କହ। ହଁ।
ହ୍ୟାଲୋ ଭାଇ, ମୁଁ ତୁମର ବି ଆପଣଙ୍କୁ ସ୍ୱାଗତ କରୁଛି ମୋ new blog. Like, subscribe, comment.
ହଉ, ଡନ୍ ଡନ୍। ତୁ କହ, କ'ଣ ତୋ ନାଁ କ'ଣ କହ? କହ, ତୋ ନାଁ କହ। ଗୋବିନ୍ଦ, କହ।
କିଛି କହିପାରିବିନି।
କହ, ତୋ ନାଁ କ'ଣ କହ?
ପ୍ରେମ କୁମାର।
ହଁ, କହ ମୋ ଏଣ୍ଟ୍ରୋଟା।
କଣ ସବୁ ଭଲ ତ? ମୁଁ ତୁମର ରବି ସ୍ୱାଗତ କରୁଛି।
ତାପରେ?
ମୋ ନ୍ୟୁ ବ୍ଲଗ।
ହଁ ତ।
ଲାଇକ୍ କର, ସବସ୍କ୍ରାଇବ କର ଚ୍ୟାନେଲକୁ।
ହଁ, ଏକ ନମ୍ବର ତ ଯିବା, ଆସ ନଈ ସବୁ ଗାଧେଇ।
ମୁଁ ଜିତିଲି।
ଆଜି ଗୋଟେ ବୁଡ଼ିଆ କଣ୍ଟେଷ୍ଟ କରିଦିଅ।
ବୁଢିଆ କଣ୍ଟେଷ୍ଟ?
ହଁ, ହେଲା।
ମୁଁ ଆଜି ପାରିବିନି।
ପାରିବୁନି?
ହଁ, ପାରିବି।
ତତେ ଦି ଜଣ ପାରିବେନି।
ଠିଆ ହୋ।
ଏକ, ଦୁଇ, ତିନି। ଏଠି କାଇଁ ହେଲାନି? ଗାଧୁଆ ପାଧୁଆ ଭାଇ ସରିଗଲା, ଏବେ ଖାଲି ରହିଲା ପଖାଳ ଭାତ। କେତେ ଦିନ ପରେ ପଖାଳ ଭାତ ଖାଇବାକୁ ପାଇଲା ମଣିଷ। କେତେ ଦିନ? ଆଜି 12 ଦିନ ହେଲାଣି ପଖାଳ ଭାତ ଖିଆ ହେଇନି। ଯାହା ହେଇଥିବ ଦେଖିଦେବା, ଏଠି ଖାଇଦେବା ଆଗ। ପଖାଳ ଭାତ ଖାଇନେ ଏଠି ଏମିତି ହାଇଟ୍ ବଢ଼ିଯିବି, ଇଏ ହାଇଟ୍ ବି ବଢ଼ିଯିବ। ଇଏ ବି ବଢ଼ିକି ଅଲରେଡ଼ି ଅଛି। ଦେଖ କେତେ ପେଟ ବାହାରିଛି, ଦେଖୁଛ? ଏମିତି ବାହାରିଯିବ ପଖାଳ ଭାତ ଖାଇଲା ମାନେ।
ପଖାଳ ଭାତରେ ଆଜି ଅଛି ଭାଇ ଆଳୁ ସିଝା, ଲଙ୍କା, ଲୁଣ।
ଖାଇ ପିଇକି ଏବେ ଭାଇ ମୁଁ ପଳେଇନି, ଦେଖିବା ରୋଷେଇ ଫୋଷେଇ କ'ଣ ହେଉଛି। କିନ୍ତୁ ବର୍ଷା ତ ଲାଗି ରହିଛି ସେଭଳିଆ, ଟିକେ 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 ବର୍ଷା ସବୁବେଳେ ପାଇଁ ହେଉଛି। ଦେଖିବା ରୋଷେଇ ଫୋଷେଇ ଟିକେ ବୁଲି ଆସିବା। ସେଠି କୋଉଠି ଗୋଟେ ମାଛ କଟା ହେଉଛି, ସେଠିକି ବି ଟିକେ ପଳେଇବା। ମାଛ କଟା ସରିଲାଣି କି ଲୋ? ସବୁ ସରିଲାଣି?
ଆଉ ଟିକେ ରାପୁଛନ୍ତି, ମୁଣ୍ଡ ଇଏ କରୁଛି।
ସେଠି କିଛି ଏଇଭଳିଆ ରୋଷେଇ ଚାଲିଛି। ଆଉ ହାର୍ଡ଼ ରୋଷେଇ ସବୁବେଳେ ପାଇଁ ଆମ ରୋଷେଇରେ ଇଏ ପଳେଇ ଆସିଛନ୍ତି। ମାଛ କଟା ସରିଲାଣି, ମୁଁ ମାଛ କଟା ହେଇନି ନା କ'ଣ? ପୁରା ଲସ୍। ମୁଁ ସେଠି ବସିଥିଲି ସେ ଗଣେଶ ପୂଜା କରେ, ଗଣେଶ ଠାକୁର କତିରେ। ଦେ ଘାଣ୍ଟ ଟିକେ, ଜାଣିପାରୁନୁ। ହଁ, ହେଇନି, ଏ ଆରମ୍ଭ ହେଲା ବୋଧେ ମାଛ ଭଜା। ସେଟା କ'ଣ କୁହନି? ହଁ।
କିସମିସ୍, କିସମିସ୍।
କିସମିସଟା ବି ଛଣା ହୁଏ? ଏକ ନମ୍ବର। କ'ଣ?
ଉଠା ଉଠା, ଉଠେଇବୁ ଯଦି ଉଠା,
ମତେ ଯାଉଛି ଉଠେଇବୁ। ଇଏ ଟୋଟାଲ ଶିଖିନି, ଜାଣିଲ ନା? ଇଏ ଟୋଟାଲ ଶିଖିନି, ସବୁ ଖଣ୍ଡିଆ କରିଦେବୁ ସବୁ। ହଁ, ଏଠି ସବୁ ଏଇଭଳିଆ ରୋଷେଇ ଚାଲିଛି ପଛରେ ଦେଖିଲ ତ। ଏଇଭଳିଆ ରୋଷେଇ କିଛି ହେଇଗଲାଣି, କିଛି ହେଇନି, ମୁଁ ପଚାରିଲିନି କାହାକୁ। ଏବେ ଟ୍ରେନ୍ ମରା ହେଇଛି, ବର୍ଷା ବି ଟିକେ ଟିକେ ପଡ଼ୁଛି। ବର୍ଷା ଆଜି ଯଦି ହେଲା ଏଇଭଳିଆ ଭାରି ଅସୁବିଧା ହେବ ଖାଇବାକୁ। ଏଇ ଦେଖ, ଏଠି ପୁରା ବର୍ଷା ହେଇଛି। ଏଇଟା ସବୁ ପକେଇଦେବେ ରାତିକି, ଲାଇଟ୍ ଫାଇଟ୍ ଜଳେଇ ନୋଟ ପକେଇଦେବେ ରାତିକି। ଆଉ ମାଛ କାହିଁ ଅଛି ନା? ଖାଲି ବୋହି ନେଇଯା ଖାଲି। ଏଇଭଳିଆ କିଛି ଗେଟ୍ଟା ବି ଏଇଭଳିଆ କିଛି, ସରି ଗେଟ୍ କହୁଛି କ'ଣ, ଟେଣ୍ଟଟା ଏଇଭଳିଆ ମରା ହେଇଛି। ବର୍ଷା ତ ହେଉଛି ପୁରା ଲସ୍। ଆଗଟା ଦେଖିଥା ଗେଟ୍ ଆଗଟା। ବର୍ଷା ବର୍ଷା ବର୍ଷା। ମାଛଟା ଏଇଠି କଟା ହେଉଛି।
ତମର ଆସିଗଲା।
ଖାଲି ଭିଡ଼ିଓ ଚାଲିଛି। କେତେ ଲାଇକ୍ ହେଲାଣି?
କହୁନ।
କଣ ତୁ କହ। ମାଛ କଟା ଚାଲିଛି, ଆଉ କ'ଣ କହିବି? କଟା ହେଇଗଲା ଲସ୍। ହୁଁ, ମୁଢ଼ି ଘାଣ୍ଟ ହେଇସାରିଲା ପରେ ଯାଇ କହିବି। ହଁ, ଅରୁଆକୁ ନୁହେଁ, ପୋଇକି ମୁଣ୍ଡ ଛେଚା ଜାଣିପାରୁନୁ, କହିପାରୁନୁ। ମାଛ କଟା ସବୁ ସହିଲାଣି, କେବଳ ଖାଲି ମୁଣ୍ଡଟା କ'ଣ ତାର ବାଗଉଛନ୍ତି। ସରିଲା ପରେ ସରିଲା, ମୁଢ଼ି ଘାଣ୍ଟ ହବ। ଆଉ ମୁଣ୍ଡ ଖାଲି ଛାଣିଯିବେ, ନଉଟି ପକେଇବେ। ତାର 4ଟା ବେଳକୁ ନା ସନ୍ଧ୍ୟାବେଳେ ଲୋକ ଆସି ନଉଟି ପକେଇବେ। ଆଉ କ'ଣ କ'ଣ ଆଇଟମ୍ ହେଇଛି କହିପାରିବ ନା? ହଁ।
ରସା, ଛେଚଡ଼ା, ମିକ୍ସଚର, ଡାଲି, ଖଟା।
ଜମା ଚାରିଟା। ହଁ, କ'ଣ କହିଲୁ? ମାଛ ଫ୍ରାଏ, ମାଛ ଛେଞ୍ଚଡ଼ା ଛାଡ଼ି ଦଉଛ, ଲସ୍ କରୁଛ ଆହୁରି।
କୁଆଡ଼େ ସବୁ ରଖିବୁ? କୋଉଠି ଏଠି କାମ?
ଇଏ ଖାଲି ଦେଖ, ଖାଲି ମାଛ ଖାଲି ବୋହି ଆଣିଛି।
ହଁ।
ଏଠି ମାଛ ଧୁଆ ଚାଲିଛି, ମାଛ ମାଛ। ଏଇଥିରେ ବୋଧେ ମାଛ ସବୁ ଅଛି। ଏଟାରେ ଏଇଟା ତ ମୁଣ୍ଡ ଆଇଲା ସାଙ୍ଗେ ସାଙ୍ଗେ ଏଟା ବି ମାଛ ଅଛି। ଛଣା ଛୁଣି ହେଇକି ଏତିକି ଆଇଟମ୍ ବାହାରି ସାରିଲାଣି। ହେଲା ଛୁଇଁ, ଏଇଟା ଗୋଟେ କ'ଣ ବିଟ୍, ଏଇଟା ଆଳୁ, ଏଇଟା ସବୁ ତାଙ୍କର କ'ଣ ଅଛି। ଏଇଟା କ'ଣ ପିଆଜ ତାର କଟା ହେଇଛି। ଏଠି ପରିବା ସିଷ୍ଟମ୍ ଏଠି ଭାଇ, ପରିବା କଟା ସରିଲାଣି। ଆଉ ଏଇଟା କେବଳ ରହିଛି ମୁଢ଼ି ଘାଣ୍ଟ ନା କ'ଣ ହେବ, ଯେଉଁ ମୁଣ୍ଡ ସହିତ ପଡ଼ିବ ମାଛ ମୁଣ୍ଡ ଯେଉଁ ଦେଖିକି ଆଇଲେ ସେଇଟା। ପୋଇ ସୋରୁମ୍ ଏଠି ପୁରାପୁରି। ବୋଇତାଳୁଟା କ'ଣ ଲାଷ୍ଟ ରଖିଦେଇଛନ୍ତି? ବୋଇତାଳୁ ପାଇଁ ଏଠି ଆଇଟମ୍ ଅଛି କି? ହଁ, ବୋଇତାଳୁ ପାଇଁ ଆଇଟମ୍ ଗୋଟେ ଆଉ କ'ଣ ଅଛି କି? ହଁ, ବୋଇତାଳୁ ପାଇଁ ଆଇଟମ୍ ଗୋଟେ କ'ଣ ଅଛି କି ଆହୁରି?
ବୋଇତାଳୁ କୁରୁମା ହବ।
କୁଡ଼ୁମା, ବୋଇତାଳୁରେ ଗୋଟେ କି କୁଡ଼ୁମା ଅଛି?
ଅଛି, ହବ।
ଏଇଭଳିଆ କିଛି ଥିଲା ଭାଇ ସେଠିକାର ଆମ ରୋଷେଇ ଫୋଷେଇ ଏଇଭଳିଆ କିଛି। ଆଉ ପୁଣି ଆମ ଗଣପତି ବାପ୍ପା ଏଠି ବସିଛନ୍ତି, ସେଠିକି ଆସିବାକୁ ପଡ଼ିବ କି ନାହିଁ? ତାଙ୍କୁ ନ ଦେଖିନେ ବେଶୀ ପୁରାପୁରି ପୁରାପୁରି ମାନେ ମୌଜ। ଆଉ 2 ଦିନ ବୋଧେ, ଆଜି କାଲି ପୁଣି ରହିବେ, ତାପରେ ପୁଣି ବିସର୍ଜନ କରିଦେବେ, ତାପରେ ରହିବ ସେମିତି। ଆଉ ଜୁହାର ଗୁଣ ଆସିଛ ଶୁଣୁ, ସେ ଆଣ୍ଠେଇକି ଜୁହାର ହଉନୁ। ହେଇ ଦେଖ, ଓ ମାସ ନା ଇଏ କ'ଣ ତ ନା ଆର୍ୟନ ଆସିବ ଜୁହାର। ଆର୍ୟନ ଜୁହାର। ହେଇ ଦେଖ, ଆର୍ୟନ ଭଲ ପିଲା ଆମର, ସାଙ୍ଗେ ସାଙ୍ଗେ ଜୁହାର ହେଇ ପଡ଼ିଛି। ତୁ ଜୁହାର ହଉନୁ। ହେଇ ଦେଖ, ବଢ଼ିଆ ଜୁହାର ହେଉଛି। ଶୁଣୁ ତ, ଯୋଉ ଚୁଟିଟା କିଏ କାଟି? ପୁରା ବୁଝି ପୋଲିସ ଭଳିଆ ଚୁଟି କାଟି ଦଉଛି, ପୋଲିସ ପୁରା ହିରୋ ଭଳିଆ ଚୁଟି କାଟି ଦଉଛି। ହଁ, ଆନା କ'ଣ କନି? ଆନା ଆନା।
ଅଙ୍କି।
ଆନା ଆନା ପାରା, ଅଙ୍କି ପାରା, କଙ୍କି ପାରା। କେତେବେଳେ ଆଇଲୁ? କେତେବେଳେ ଆଇଲୁ କହ?
ଆଇଲିନି ସମୟଲା।
ସମୟରେ ସମୟ କ'ଣ ସବୁ ଭଲ ତ କହ ଟିକେ।
ପାଇଁ ସବୁ ଭଲ ତ। ମୁଁ ତମ ରବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ।
ୟେସ୍, ଭେରି ଗୁଡ୍ ପିଲା, ଏକ ନମ୍ବର ପିଲା ଇଏ। ବିଘ୍ନେଶ କୋଉଠି କିଏ? ଗୋଡ଼ ଟେକ, ଗୋଡ଼ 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 ଟେକ, ଗୋଡ଼ ଗୋଡ଼।
ସୋ ଫାଇନାଲି ଗାଇସ୍, ଏବେ ମୁଁ ଆସିଯାଇଛି ଆଉ ଏବେ ହବ ଧମାକା।
ଦ ମୋବାଇଲ ଦ ନହେଲେ ତ ତାହେଲେ।
ଫାଇନାଲି ମୁଁ ଏବେ ଆସିଯାଇଛି ଆଉ ଏବେ କିଛି କାମ କରିଦେବା, ନହେଲେ ଆମକୁ ଶୋଧିବେ। ରବି ପୁଣି ଫୋନ୍ ଦେଇଦେବା, ନିଅନ୍ତୁ।
ଟିକେ ନା ମନା ମନା, ତୋର ଭିଡ଼ିଓ ହେଲା, ମତେ କିଛି କହିବୁନି।
ଆମର ଟିକେ ଭିଡିଓ ଉଠାନା।
ଉଠଉନ, ହଉ ଉଠେଇବିନି ଆଉ। ତମେ ଖାଇସାର, ତମ କତିକି ଆସିବି, ତମେ କହିବ କି ଭଳିଆ ନାଗୁଛି ହେଲା କେତେ ପ୍ରକାର। ହଁ, ଖାଇସାର, ଅଧାରେ ଆସିବି। ହଁ, ତମେ କହିବ କି ଭଳିଆ ନାଗୁଛି ଖାଲି।
ହଁ, ତୁ ସେଇଆ କର।
ହେଲା ଏକ ନମ୍ବର ପିଲା। କାମ କରିବ ଦେଲା ଲେଖା। କୁହ, କ'ଣ କୋଉଟା ଭଲ ଲାଗୁଛି, କୋଉଟା କ'ଣ ଆଇଟମ୍ କେତେଟା?
ସବୁ ଭଲ ଲାଗୁଛି, ସବୁ ଭଲ ଲାଗୁଛି।
ଗୋଟେ କାମ ଟୋଟାଲ କରିନି, ଖାଲି ଆଗକୁ ପଳେଇ ଆସିଛି।
ଅମିତକୁ ଦେଇ ତିନିଟା, ତିନିଟାରୁ ଗୋଟେ ଅଧିକ କାହାକୁ ଦେଇନି।
ସିନା।
ଭାତ ଲାଗିନି।
ଭାତ ଆସୁଛି।
ତୁ ଆ ଭିଡ଼ିଓ କଣ ସବୁବେଳେ ତୋ ଭିଡ଼ିଓ ଦେଖୁଛୁ ଦିନ ରାତି।
ଏ ଝିଅ ନା ପୁଅ ଇଏ କହ, ଝିଅ ନା ପୁଅ ତୁ କହ ଆଗେ। ମୁଁ ଦେଖେ ଭଲ ଲାଗିଲି, ଝିଅ ନା ପୁଅ? ଏ ଝିଅଟା।
ମୋ ମୋବାଇଲଟା ନେଇଯିବ, କାଲି ଦେଖିବ।
ବାଦଲ ଦେଇପାରେ ତ ଢାଳି ଦିଅ ତା ଭିତରେ ସବୁ। ଦେଇପାରେ, ଝିଅ ପିଲା ଭଳିଆ ଦଉଛି। ଝିଅ ପିଲା ଭଳିଆ ଯାଅ ଦେବୁନି। କୋଉଟା ଭଲ ଲାଗୁଛି ନା କୋଉଟା ଭଲ ଲାଗୁଛି? ରସୁଣଟା, ଲୁଣ। କୁହ ସାର୍, କୋଉଟା ଭଲ ଲାଗୁଛି ସବୁଠାରୁ?
ଲୁଣଟା ଭାରି ଲୁଣିଆ ଲାଗୁଛି।
ଲୁଣଟା କ'ଣ ଲୋକଙ୍କୁ ଖାଇବାକୁ ଦଉଛୁ ନା ଖେଳୁଛୁ? ଗୋଟରେ ପୁଣି କହିବେନି କ'ଣ ମାରିବେ ତ ପଇସା ନେବୁ ନାଇଁ? ମାରିବ ଯିଏ ଯାହା ମାରିବ ତାକୁ ମାରିବ।
ଖଟୁଛି ରେ।
କିଏ ଦଉନାହାନ୍ତି? କିଏ ମାରିବ, ଡାକିକି ମାରିବ, ଚାପଡ଼ ଖାଇବ ଭାଇ।
ଡାଲି।
ପଇସା ନେବ ଏଠି କ'ଣ?
କଣ ପଇସା ଦେଇନ ବୋଲି କଣ ମୋ ମୁଣ୍ଡ ପିନ୍ଧି ଦେଇଛ? ବାକିରେ ଖଟଉଛ ଆହୁରି କହୁଛ।
ଥଣ୍ଡାଟା କିଭଳିଆ ଲାଗୁଛି କହ। ପଛରେ କିଏ ପିଉଛି ଜାଣିପାରୁଛ ତ ଥଣ୍ଡା?
ମୋ ସାଙ୍ଗ।
ଏସ୍, ମତେ ଟିକେ ଥଣ୍ଡା ଦିଏ। ହେ ଇଏ, ବେଶ ବେଶ ବେଶ, ଦେ ନା ଥମ୍ସଅପ୍ ପିଏନି।
ଆଉ କହିବନି କାହାକୁ ଥମ୍ସଅପ୍ ଆସିଲା ବୋଲି।
ହଉ। ସବୁ ଖାଇସାରିଲା ପରେ ଭାଇ ପୁଣି ଆମ 2 ଜଣ ପାଳି ପଇଲା। ମୋର ସାଧାରେ କ'ଣ ଖାଉଛି ଆଗେ କହି, ତାପରେ ସେ ଲୋକ ବେତାଳିଆ ହେବ। କଢ଼ା ଏଟା ପଇଲା ମାନେ ସବୁ ଭୁଲଭାଲ ହେଇଯିବ ମୋ ସବୁ। ସାଧାରେ ଏଇଟା କ'ଣ କି ତରକାରୀ ଗୋଟେ? ଏଟା ପୋଟଳ ଆଳୁ ରସା, ଖଟା। ସତ ହେଲା ଭାଇ, ମୁଁ ଖାଇବାକୁ ଛୋଟ ଖଟା ବହୁତ ବଢ଼ିଆ ଲାଗିଲା ମୋତେ। ପାଟିରେ ପଶିଲା ବେଳକୁ ବାନ୍ତି ଟାଇପ୍ର ଲାଗୁଛି। କିନ୍ତୁ ଜମା ଏଇ ଯେଉଁ ବାହାରିଆ ଖାଦ୍ୟ, ତେଲ ଫେଲ ଯେଉଁଟା ପଡ଼ୁଛି, ଅଧିକ ଯିବନି ମୋର। ଏ ଯେଉଁ ଗୀତ ବସା ଖାଦ୍ୟ ହେଇଥିବନି ନା, ଯେଉଁ ଘରୋଇ ଖାଦ୍ୟ, ଯେଉଁ ସର୍ଟ ସର୍ଟ ଯେଉଁ ହେଇଥାଏ ନିମନ୍ତ, ସେଇଟା ଖାଇବା ଟାଣି ଯିବି ପୁରା। ଆଉ ସିଲୁ ଟିକେ, ସିଲୁର ଇଣ୍ଟରଭ୍ୟୁ ନେଇଯିବ, ତାର କ'ଣ ହେଇଛି କୁହନ୍ତୁ। 30 ଟଙ୍କା ନେବ ଖାଲି ନା?
ଏଟା ସାଧା।
ହଁ।
ଏଟା ପୋଟଳ, ଖାଇ କହୁଛି କେମିତି ଲାଗୁଛି। ଜାଣିପାରିନି, ଆଉଥରେ ଖାଏ। ମଟର ଟିକେ ଭଲ ଲାଗୁନି, ଆଉଥରେ ଖାଇ। ଖାଇବା କହିନି।
କହିବା ବାଧ୍ୟତାମୂଳକ ମାଛରି।
ରବି ସିଆଡ଼େ ମତେ କହୁଛି ମାଡ଼ ହବ ଭଲ ନ କଲେ। ହଁ, ଭଲ ନା, ବଢିଆ ଲାଗୁଛି ପୁରା ଏକଦମ ଅମୃତ।
ଆଉ ମାଛଟା ସାଇଜ୍ କରି ଖାଇ ମେଚେ ଖାଇବେ ଏକାଥରେ। ଲୋକ କହିବେ ଏଇଟା ବହୁତ ଖାଉଛି।
ବଡ଼ ଲୋକିଆ।
ଭାଇ, ଏବେ ସିଲୁ ହେଉଛି ଝିଅ ପିଲା, ଲୋକ ଦେଖିଲା ମାନେ କିଭଳିଆ ଖାଇବେ ସେଇଟା କହିପାରିବୁ ନା ରିଭ୍ୟୁ।
ପୁରା ଧୀରେ ଧୀରେ, ପୁରା ଟିକେ ଟିକେ ଖାଇବେ।
ଟିକେ ମାଛଟା ଟିକେ ଲୁଣ ହେଇଛି।
ମାଛ ଏତେ ଭଲ ଲାଗୁନି। ଏ ମୁଁ ମାଛ ଖାଇବିନି।
ଝିଅ ପିଲା ଧର ଲୋକ କେହି ନଥିବେ, ସେ ଖାଇଟା ଦେଖିବା ନା ନହେଲେ ବେତାଳିଆ ହବ। ଅଧିକ ହଉଛି। ଲେଟ୍ କରିନି, ଖାଇଦେବା। ଏଡ଼ିଟିଂ କରିବାର ବି ଅଛି। ରାତି 11ଟା ହେଲାଣି ଆସିକି, ପୁଣି ଏଡ଼ିଟିଂ କରି ଶୋଇମି 1, 1:30 କି 2ଟା ହେଇଯିବ, 2ଟା ହେଇଯିବ। ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅ। Good night, subscribe.